ଥରେ ମୁଖ୍ୟମନ୍ତ୍ରୀ ଗାଦିକୁ ଫେରିବେ ବିଜେଡି ସୁପ୍ରିମୋ। ମୋହନଙ୍କୁ ହଟେଇ ନବୀନଙ୍କୁ ଆଣିବାକୁ ମୋଦିଙ୍କ ଚକ୍ରାନ୍ତ। ରାଜ୍ୟବାସୀଙ୍କ ନିନ୍ଦା ଅପବାଦ ଶୁଣି ଦୃଢ଼ ନିଷ୍ପତ୍ତି ନେଲେ ମୋଦି। ମାନିଲେ ଧର୍ମେନ୍ଦ୍ର, ରାଜ୍ୟ ପାଇଁ ଶୁଭ ନବୀନ ବାବୁ। ହଟିବେ ମୋହନ, ଫେରିବେ ନବୀନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଗାଦିକୁ ଫେରେଇ ଆଣିବାକୁ କେନ୍ଦ୍ରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜ୍ଞା ହଁ, ରାଜ୍ୟ ସମ୍ଭାଳିବାରେ ଅସମର୍ଥ ମାଝୀ ସରକାର। ଲୋକଙ୍କ ସମସ୍ୟା ନ ବୁଝି ସେମାନଙ୍କୁ ଆହୁରି ଅଧିକ ଅସୁବିଧାକୁ ଠେଲି ଦେଉଛନ୍ତି ସରକାର, ଯାହାର ପରିଣାମ ଭୋଗୁଛନ୍ତି ମୋଦି। ମୋହନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା ଅପବାଦ ଶୁଣିବାକୁ ପଡୁଛି। ରାଜ୍ୟରେ ବିଜେପି ସରକାର ଆସିବାକୁ 9 ମାସ ବିତିଗଲାଣି, କିନ୍ତୁ ଫଳ ଘର ଶୂନ। ଯେଉଁଥିପାଇଁ ବିଜେପିକୁ ଭୁଲି ବିଜେଡିକୁ ଫେରାଇ ଆଣିବାକୁ ଏପଟେ ଅଣ୍ଟା ଭିଡ଼ିଲେଣି ମାଉ ମାଉସୀ। ରାଜଧାନୀର ରାଜରାସ୍ତାରେ ହଜାର ହଜାର ମହିଳାଙ୍କ ଗର୍ଜନ କି ବିଜେପିକୁ ବାଛି ଆମେ ଭୁଲ କରିଛୁ। ଆମ ନବୀନ ଆମର ସମସ୍ତ ସମସ୍ୟାକୁ ବୁଝୁଥିଲେ, ଆମର ଦୁଃଖ ସୁଖରେ ସାହା ହେଉଥିଲେ, କିନ୍ତୁ ମୋହନ ନାରୀ ସୁରକ୍ଷା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିପାଇଁ ରାଜ୍ୟରେ ହତ୍ୟା, ଅପରାଧ, ନାରୀ ନିର୍ଯାତନା ବଢି ବଢି ଚାଲିଛି। ଆଉ ଏସବୁ କଥା ଶୁଣିବା ପରେ ରାଗରେ ରକ୍ତ ଚାଉଳ ଚୁବାଉଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଅନେକ ନିନ୍ଦା ଅପବାଦ ସହିବାକୁ ପଡୁଛି। ଏଥିସହିତ କେନ୍ଦ୍ରରେ ଧର୍ମେନ୍ଦ୍ରଙ୍କୁ ବି ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡୁଛି, ଯାହାକୁ ଶୁଣି ରାଗରେ ପଞ୍ଚମ ଧର୍ମେନ୍ଦ୍ର। ମୋହନଙ୍କୁ ହଟେଇ ପୁଣି ଥରେ ନବୀନଙ୍କୁ ଆଣିବା ପାଇଁ ମୋଦି ଧର୍ମେନ୍ଦ୍ର ଚକ୍ରାନ୍ତ କରୁଥିବାର ଜୋରଦାର ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, କେବେ ହଟୁଛନ୍ତି ମୋହନ ଆଉ ତାଙ୍କ ଗାଦିରେ କେବେ ବସୁଛନ୍ତି ନବୀନ।
ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।